ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ବଲପୁରରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବାର ଆରମ୍ଭ ହୋଇଗଲାଣି। ଖରା ଦିନ ର ଅନୁଭବ ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ମନ୍ଦିରକୁ ମାଆଙ୍କର ଦର୍ଶନ କରିବା ପାଇଁ, ସେମାନେ କେମିତି ଗୋଟେ ସୁଖଦ ଅନୁଭୂତି ନେଇକରି ଯିବେ, ସେଇଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏଇଟା ଗୋଟେ ପ୍ରୟାସ କରାଯାଇଛି। ଯେଉଁ ଷ୍ଟିଲ୍ ବ୍ୟାରିକେଡ଼ ଭିତରେ ସେମାନେ ଅପେକ୍ଷା କରିକି ରହିବାକୁ ପଡ଼ୁଥିଲା ଏବଂ ଖରା ଦାଉରୁ ହଇରାଣ ହେଉଥିଲେ, ସେଠି ଆମେ ୱାଟର ସ୍ପ୍ରିଙ୍କଲିଂର ବ୍ୟବସ୍ଥା କରିଛୁ। ସୁଗନ୍ଧିତ ଜଳ ସିଞ୍ଚନ କରାଯାଉଛି, ପାଣିର ଡଷ୍ଟ ହେଇକରି ତାଙ୍କ ଉପରେ ପଡ଼ୁଛି। ତାଙ୍କୁ ଯେଉଁ ଗ୍ରୀଷ୍ମ ପ୍ରବାହରୁ ସେଇଟା ମୁକ୍ତି ଦେବାରେ ସହାୟକ ହେଉଛି ଏବଂ ଭକ୍ତମାନେ ମଧ୍ୟ ତାକୁ ବହୁତ ପ୍ରଶଂସା କରୁଛନ୍ତି, ଏଇଟା ଗୋଟେ ଭଲ ଉଦ୍ୟମ ବୋଲିକରି କହୁଛନ୍ତି। ତ ଆମର ଉଦ୍ୟମ ରହିଛି ଯେ ଆଗାମୀ ଦିନରେ ଭକ୍ତମାନେ ଯିଏ ସମଲେଶ୍ୱରୀ ମନ୍ଦିରକୁ ଆସିକରି ମାଆଙ୍କର ଦର୍ଶନ କରିକି ଯିବେ, ସେମାନେ ଗୋଟେ ସୁଖଦ ଅନୁଭୂତି ନେଇକରି ଯାଆନ୍ତି। ଏଇଟା ଗ୍ରୀଷ୍ମ ପ୍ରବାହ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମେ ତାକୁ ଚାଲୁ ରଖିବୁ, ସେଇ ପ୍ରକାର ନିଷ୍ପତ୍ତି ନିଆହେଇଛି। ଏବଂ ବହୁତ ଜଲ୍ଦି ଏଇଟା ତାର ଅଟୋମେସନ୍ ବି ଆମେ କରିବାକୁ ଯାଉଛୁ। ସେଇଟା ଅଟୋମେଟିକଲି 5 ମିନିଟ୍ ଚାଲିବ, 5 ମିନିଟ୍ ବନ୍ଦ ହେବ, ଏଇ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବୁ।